ସ୍ୱଳ୍ପ ନାଟିକା ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛୁ। ଆଉ ଏହି ସ୍ୱଳ୍ପ ନାଟିକାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ସଫଳତା ପାଇବା ପାଇଁ କେବେ ପରିସ୍ଥିତି, ପରିବେଶ ବା ଅର୍ଥର ଆବଶ୍ୟକତା ନାହିଁ। କେବଳ ଯଦି ଆବଶ୍ୟକତା ଅଛି ଦୃଢ଼ ମନ, ସଂକଳ୍ପ ଓ ପରିଶ୍ରମର ଆବଶ୍ୟକତା। ଆଉ ଏହି ପରିଶ୍ରମ ଦ୍ୱାରା ଆପଣ ସେଇ ମଣିଷର ସେଇ ଶ୍ରେଷ୍ଠତମ ସ୍ଥାନରେ ପହଞ୍ଚି ପାରିବେ। ଆଉ ଆଜିର ଆମ ଏଇ ନାଟିକାର ବିଷୟବସ୍ତୁଟି ହେଉଛି
ନାରୀ ନୁହେଁ ଅବଳା।
ନାରୀ ନୁହେଁ ଅବଳା।
ତେବେ ଆମର ଏଇ ବିଷୟବସ୍ତୁରେ ଏହା ଏକ ଛୋଟ ମଧ୍ୟବିତ୍ତ ପରିବାରର ଏକ ଛୋଟ କାହାଣୀ। ଆଉ ଏଇ ଛୋଟ କାହାଣୀର ମୁଖ୍ୟ ହେଉଛି ଏକ ସାଧାରଣ ଝିଅ, ଯାହାର ନାଁ ହେଉଛି ତାରା। ସେ କିପରି ଭାବରେ ଅସୁବିଧା ସାମ୍ନା କରି ନିଜର ପରିଚୟ ଏ ସମସ୍ତ ଜଗତ ଜଣାଇଛି, ତାହା ହେଉଛି ଆମର ଏଇ ନାଟକର ଉଦ୍ଦେଶ୍ୟ। ଆଉ ଚାଲନ୍ତୁ ତେବେ ଏଇ ଅନୁଭୂତିର ଯାତ୍ରାରେ ସମସ୍ତେ ମିଳିମିଶି ଦେଖିବା। ଏବେ ପ୍ରଥମ ଦୃଶ୍ୟ, ବାପା ତାରା ହେଇଯାଇଛି ବାପା ଛେଉଣ୍ଡ ଓ ଛୋଟବେଳୁ ନିଜର ଉଚ୍ଚ ଶିକ୍ଷା ପାଇନଥିବାରୁ ଏବଂ କୋଡ଼ିଂ ପ୍ରତି ତାର ସେଇ ଦୁର୍ବଳତା ଥିବାରୁ ସେ ଲୁଚି ଲୁଚି ସାଇବର କ୍ୟାଫେରେ ଯାଉଥିଲା କୋଡ଼ିଂ ଶିଖିବାକୁ। ତାହା ଦେଖିଦେଇଛନ୍ତି ତାର ପଡ଼ୋଶୀମାନେ। ଏବେ କରୁଛନ୍ତି ମନ୍ଦ ଆଲୋଚନା। ତେବେ ଚାଲନ୍ତୁ ଦେଖିବା ଏ ପ୍ରଥମ ଦୃଶ୍ୟରେ।
ଇଏ କେମିତି ବଜାରରେ ବୁଲୁଛି? ଆମର କଣ ଅଛି ବା, ଚାଲ ଆମେ ଯିବା।
ଦ୍ୱିତୀୟ ଦୃଶ୍ୟରେ ଏବେ ଦେଖିବା ତାରା ଆସିଛି ଏବେ ନିଜ ଘରକୁ ଏବଂ ସେଠାରେ କଣ ଅଛି, ଚାଲନ୍ତୁ ଦେଖିବା।
ସେଇଟା କାମ କରୁନି। ଏଇ।
ଏଇ ଦେଖ, ଆସିଗଲେ ମହାରାଣୀ ଘରକୁ। ଏଇ, କୁଆଡ଼େ ଯାଇଥିଲୁ? ମୀନା ଘରକୁ ଯାଇଥିଲୁ।
ମା, ସେ ମତେ ଡାକିଥିଲା।
ତତେ ସେ କାଇଁ ଡାକିବ? ହଉ, ଯଦି ତୁ ସେ ମୀନା ଘରକୁ ଯାଇଥିଲୁ, ତାହେଲେ ବ୍ୟାଗଟା କାଇଁ ନେଇ ଯାଇଥିଲୁ?
ବ୍ୟାଗ।
ଦେଖିଲେ ସେ ବ୍ୟାଗରେ କଣ ଅଛି? ଇଲୋ ହେଇ, ବହି! ତୁ ବହି କଣ କରୁଛୁ? ତୋର ପରା ମାଟ୍ରିକ ପରୀକ୍ଷା ସରିଲାଣି ନା କଣ? ପୁଣି ବହି କଣ? ଓହୋ, ମହାରାଣୀଙ୍କର ପୁରା ପାଠ ପଢା ନିଶା ପୁଣି ଛାଡ଼ିଲାଣି। ଛି, ତୁ କଣ କିଛି ବୁଝିପାରୁନୁ? ଆମ ଗାଁରେ କେତେଟା ଛୁଆ ଏମିତି ମାଟ୍ରିକ ପାସ୍ କରିସାରିଲା ପରେ ପାଠ ପଢୁଛନ୍ତି କହିଲୁ? ଛି, ଏଇଆ ଦେଖିବାକୁ ଚାହୁଁଥିଲୁ ମତେ? ସେମାନେ ଘର ସଂସାର କଲେଣି, ପିଲା ଛୁଆ ହେଲେଣି ତାଙ୍କର, ଆଉ ତୁ ଘରେ ପଡି ରହିଛୁ। କହିଲୁ, ତୋ ବାପା ମଲା ପରେ ତୋର ଆଉ କିଏ ଅଛି? ତୋ ଭାଇ ଭଉଣୀ ଦିଟାକୁ ତୁ କେତେ କଷ୍ଟରେ ପାଳି ପୋଷି ମଣିଷ କରିଛୁ, ତମକୁ କଣ ଜଣା ପଡୁନି? ଛି! ଆଉ ମା ମା ହେଇକି କଣ ଠିଆ ହେଇଛୁ? ଯା, ଘରେ କାମ କରିବୁ ଯା। ଛି!
ଏବେ ତାରା କିଛି ବର୍ଷ ଲୁଚି ଲୁଚି ଘରର ଏକ କୋଣରେ ନୀରବରେ କୋଡ଼ିଂ ଜ୍ଞାନ କୋଡ଼ିଂ ଶିଖୁଛି। ତେବେ ଚାଲନ୍ତୁ ଦେଖିବା ଏ ଦୃଶ୍ୟରେ କଣ ହେଉଛି ଆଗାମୀ।
ତାରା, ତାରା, ତୁ ତ ଏଇଠି ଅଛୁ?
ଆଉ କଣ କରିବି? ତୁ ତ ଗଲୁ ନାହିଁ ଘରକୁ, ମତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଛାଡ଼େ, ସେଦିନ ଆମେ ସୁଟ୍ କରିଥାନ୍ତେ ବୋଲି କଥା ହେଇଥିଲେ, ତୁ କାଇଁ ଆଜି ଘରକୁ ଆସିଲୁନୁ? ସାଇବର କ୍ୟାଫେ ବି ଯାଉନୁ ନା କଣ? ଆଉ କଣ ହେଇଛି କି ତୋର?
ମୁଁ କିଛି ହବନି, ମୋର କଣ ହବ? କିଛି ହେଇନି।
ସତ କହିଲୁ ତାରା, ତୋର କଣ ହେଇଛି?
କଣ କହିବି ମୀନା, ତୁ ଜାଣିଛୁ ମା ମତେ ମାଟ୍ରିକ ପରେ ପଢିବାକୁ ଦେଲାନି। କିନ୍ତୁ ମୁଁ କିଛି କହିଲିନି, କାରଣ ମୁଁ ପରିବାରର ସ୍ଥିତିକୁ ଦେଖି ଚୁପ୍ ରହିଗଲି। କିନ୍ତୁ ମୁଁ ସାଇବର କ୍ୟାଫେରେ ଯାଇକି ପଢୁଥିଲି। ମାର କଣ ହେଲା କେଜାଣି, ସେ ମତେ ବାହାରକୁ ବି ବାହାରିବାକୁ ଦଉନି। ମୁଁ ଯେତିକି ଲୁଚି ଲୁଚି ପଢି ପାରୁଛି, ସେତିକି ବହୁତ କଷ୍ଟରେ ପଢୁଛି। ମୀନା, ମୁଁ କଣ କରିବି?
ଶୁଣ, ଜମା ବ୍ୟସ୍ତ ହନି।
ଏ ସାଙ୍ଗ ତୋ ପାଇଁ ସବୁବେଳେ ଅଛି। ଏଇ ଟ୍ୟାବଲେଟଟା ତୁ ରଖ, ଏଇ ଟ୍ୟାବଲେଟରେ ତୁ କୋଡ଼ିଂ ଶିଖିବୁ।
ଧନ୍ୟବାଦ ମୀନା, ମୁଁ ତୋର ଋଣ କେମିତି ଶୁଝିବି?
ସେ ଧନ୍ୟବାଦ ଧନ୍ୟବାଦ ଛାଡ଼, ଚାଲ ଆମେ ରିଲ୍ସ ସୁଟ୍ କରିବା।
ଏବେ ତାରାର ଏଇ ମୀନାର ଏଇ ଟ୍ୟାବଲେଟ ମାଧ୍ୟମରେ ତାରା ଏବେ ଶିଖୁଛି କୋଡିଂ। ଦେଖିବା ଆଗାମୀ ଦୃଶ୍ୟ।
ଆରେ ହେ, ତୁ ସବୁବେଳେ ସେଇ କଣ୍ଟାରେ ବସି କରୁଛି କଣ? ଆରେ ହେଇ, କରୁଛୁ କଣ?
ମା, ମୁଁ ଖାଲିଟାରେ ବସିଥିଲି ମା।
ଖାଲିଟାରେ ବସିଥିଲୁ? ସତ କହୁଛୁ ତ?
ମା, ମୁଁ ମିଛ କାହିଁ କହିବି ତମକୁ?
ହଁ, ମୁଁ ଜାଣିଛି ମୋ ଝିଅଟା କେତେ ସତେଇ। ହଁ, ଚାଲ ରୁଟି ଦିଟା କରିବୁ ମୋ ସାଙ୍ଗରେ, ଚାଲ ଚାଲ।
ପ୍ରକୃତ ଦୃଶ୍ୟରେ ଏବେ ତାରାର ଅନ୍ତରଙ୍ଗ ମୀନା କୌଣସି ଏକ ମୋବାଇଲର ସାହାଯ୍ୟରେ ଏକ ଆପ୍ ସହିତ ଜଡ଼ିତ ହୋଇ ଏକ ପୁଅର ସଂସ୍ପର୍ଶରେ ଆସିଯାଇଛି। ତେବେ ଏହାପରେ କ'ଣ ହେଉଛି ଦେଖିବା।
ଓ, କେତେ ଦିନ ହେଲା ରିଲ୍ସ ଦେଖିନି। ଲା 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 ଲା। Wow, new DM. କଣ ଅଛି ସେ ଡିଏମ୍ରେ?
What? ଇଏ କେମିତି ହେଲା?
କିଛି ଦିନ ପରେ ଦୃଶ୍ୟ।
ମୀନା, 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 ଡୋର ଖୋଲ। ଖୋଲା ଅଛି ବୋଧେ। ମୀନା, ତୋର କଣ ହେଇଛି? ତୁ ଏତେ ସ୍ୟାଡ୍ କଣ ପାଇଁ? ତୁ ଆଉ ଏତେ ଦିନ ହେଲାଣି ରିଲ୍ସ ବି ବନଉନୁ, ଅପସେଟ୍ କଣ ହେଇଛି ମତେ କହ। ଆରେ ମତେ ତ କହ, ମୁଁ ତୋ ମା ନା, ମତେ କହିବୁନି କାହାକୁ କହିବୁ?
ଆରେ ମା, ମୁଁ କହିଲି ନା ମୋର କିଛି ବି ହେଇନି, ମତେ ବିରକ୍ତି କରନି, ଏବେ ଯା ଏଠୁ।
ଆଚ୍ଛା ହଉ, ତୁ ରାଗ ନାହିଁ, ମୁଁ ତୋ ପାଇଁ ପାସ୍ତା ବନେଇଛି, ଖାଇବୁ ଆସ ଜଲ୍ଦି ହେଲା।
ତା ପରଦିନ ଦୃଶ୍ୟ।
ମୀନା, ଡୋର ଖୋଲ। ମୀନା, ଆରେ ଡୋର ତ ଖୋଲ। ହଉ ନ ଖୋଲ। ଶୁଣ, ମୋର ଲେଟ୍ ହେଲାଣି, ମୁଁ ଗୋଟେ ଫ୍ୟାମିଲି ଫଙ୍କସନରେ ଯାଉଛି, ମୋର ଆସିଲା ବେଳକୁ ଲେଟ୍ ହବ। ମୁଁ ତୋ ପାଇଁ ଖାଇବା ରଖିଛି, ଖାଇ ଦେଇଥିବୁ। ହ୍ୟାଲୋ, ହଁ ତାରା, ମୁଁ ମୀନାର ମା କହୁଥିଲି। ହଁ, ଗଡ୍ ବ୍ଲେସ୍ you. କହୁଥିଲି କି ମୀନା ଆଜିକାଲି ଏତେ ସ୍ୟାଡ୍ ରହୁଛି, ସେ ମତେ ବି କିଛି କହୁନି। ତୁ ଜାଣିଛୁ କି କଣ ହେଇଛି? ଆରେ ହଉ, ଠିକ ଅଛି, ତୁ ତା ପାଖରେ ଥା, ମୁଁ ଗୋଟେ ଫ୍ୟାମିଲି ଫଙ୍କସନରେ ଯାଉଛି, ଯଦି କିଛି ଅସୁବିଧା ହେଲା ମତେ କହିବୁ।
ଦୁନିଆରେ ମୋ ପାଖରେ ଆଉ କିଛି ବି ରହିଲାନି, ତାହେଲେ ବଞ୍ଚିକି ଲାଭ କ'ଣ? ନା, ମୁଁ ବଞ୍ଚିବି, ମୁଁ ମରିବି, ହଁ ମୁଁ ମରିବି।
କାନ୍ଦିଲେ କେମିତି ହବ?
ତାଙ୍କର ସାଉଣ୍ଡଟା ପୁରା ବହୁତ।
ଆଣ୍ଟି କଥା ଭାବ। ଆଣ୍ଟି ଯଦି ତୋର ଏମିତି ଅବସ୍ଥା ଦେଖିବେ, ସେ ଭାଙ୍ଗି ପଡ଼ିବେ। ତୁ ସମ୍ଭାଳିକି ରହ। ତୋ ସାଙ୍ଗ, ତୋ ତାରା ତୋ ପାଇଁ ଅଛି। ସେ ତୋ ପାଇଁ ନିଶ୍ଚୟ କିଛି କରିବ। ତୁ ଶାନ୍ତ ରହ ମୀନା, ଶାନ୍ତ ରହ।
ଏହି ଷଷ୍ଠ ଦୃଶ୍ୟରେ ଆମେ ଦେଖିବା ତାରା ନିଜର କୋଡିଂ ଜ୍ଞାନ ଓ ବୁଦ୍ଧି ବଳରେ କିପରି ଭାବରେ ନିଜ ବାନ୍ଧବୀକୁ ବଞ୍ଚାଉଛି।
ନା, ମୁଁ ଏମିତି ଚୁପ୍ ବସିଲେ କିଛି ହୋଇପାରିବନି। ମତେ ମୀନା ପାଇଁ କିଛି କରିବାକୁ ପଡ଼ିବ। What? ଏ ଆଇଡିର କିଛି ବି IP ଆଡ୍ରେସ୍ କିଛି ବି ମିଳୁନି। ଠିକ ଅଛି, ମୁଁ ଆଉ ଗୋଟେ ୱେରେ ଟ୍ରାଏ କରୁଛି।
ଏବେ ତାରା ଦିନ ରାତି ଏକ କରି ଏକ ଆପ୍ ଗଢ଼ିବାରେ ସଫଳତା ହାସଲ କରିଛି।
Yes, I did it. ଏବେ ମୁଁ ଦେଖିବି ସେ କେମିତି ଲୁଚିବ ମୋଠୁ। What? ୟା ପାଖରେ ତ କେବଳ ମୀନାର ନୁହଁ, ବହୁତ ସାରା ଝିଅଙ୍କର ଫଟୋ ଅଛି। ମୋତେ କାନୁନର ସାହାଯ୍ୟ ନେବାକୁ ପଡ଼ିବ। I am sorry Meena, ମୁଁ କାନୁନର ସାହାଯ୍ୟ ନେବି।
ଏବେ ତାରା ଯାଉଛି ସାଇବର ପୋଲିସ ପାଖକୁ ସବୁ ଘଟଣା କହିବାକୁ।
Thank you Meena. ଆମେ ବହୁତ ଦିନ ହେଲାଣି ଏ ଲୋକର ଆଡ୍ରେସ୍ ପାଇପାରୁନଥିଲୁ। ଏ ଲୋକ ଯେ କେତେ ଝିଅମାନଙ୍କର ଜୀବନ ବର୍ବାଦ କରିଛି, ତାର କିଛି ହିସାବ ନାହିଁ। ଆପଣଙ୍କ ଆପ୍ ଆମକୁ ବହୁତ ସାହାଯ୍ୟ କରିଛି। ଧନ୍ୟବାଦ।
ସାର୍, thank you କହିବାର କିଛି ନାହିଁ। ମୁଁ ତ ବହୁତ ଖୁସି ଅଛି। ମୋର ଏଇ ଆପ୍ଟା ବହୁତ ଝିଅଙ୍କର ଜୀବନ ବଞ୍ଚେଇ ଦେଇଛି। ମୁଁ ବି ଗୋଟେ ନାରୀ। ମୁଁ କେମିତି ଦେଖିପାରିଥାନ୍ତି ଗୋଟେ ଲୋକ ଏତେ ସାରା ନାରୀଙ୍କର ଜୀବନ ନଷ୍ଟ କରିଦେଇଥାନ୍ତା? ସାର୍, ଧନ୍ୟବାଦ କହିବାର କିଛି ନାହିଁ। ହଉ ସାର୍, ମୁଁ ଏବେ ଆସୁଛି।
ଏହି ସପ୍ତମ ଦୃଶ୍ୟରେ ତାରା ନିଜର ସାହସିକତା ଯୋଉ କରିଛି, ତେବେ ସାଇବର ପୋଲିସ ମାନେ ତାକୁ ସମ୍ମାନିତ କରୁଛନ୍ତି। ସେଇ ଦୃଶ୍ୟ ଏବେ ଦେଖିବାକୁ ଯିବା। ଏବେ ତାରାର ଏହି ପ୍ରଶଂସନୀୟ କଥା ସାରା ଜଗତରେ ବ୍ୟାପି ଚାଲିଛି। ତେବେ ଦେଖିବା ଏବେ ତାରା ସହିତ କଣ ଘଟୁଛି।
Good afternoon, everyone. Welcome to today's bulletin board. Let's take a quick look at the top headlines of the day. The government is working on steps to improve the supply of earth minerals, says Piyush Goyal. Another measure means the government launches a new initiative to promote digital learning among rural students. Young innovators are making headlines with their breakthrough ideas in science and technology. Village Teen outsmarts cyberbully with her own software. Young girl named Tara from a remote village has stunned everyone by creating a powerful software for exposing a boy who was blackmailing her friend. Learning everything from a small cyber cafe, she turned her determination into digital courage. She surely shines like a star. Thank you. This girl Tara is impressive. I think our company needs her.
Yes, ma'am. I think this is a good opportunity.
Send an email to the board to hire Miss Tara.
Yes, ma'am. Right away. Yes, ma'am. Right away.
ଏବେ ତାରା ନିଜ ଗାଁକୁ ଫେରୁଛି।
ନାଇଁ ରେ, ଥାଉ ଥାଉ। ମୁଁ କହୁଥିଲି ନା, ଆମ ତାରାର ଭବିଷ୍ୟତ ବହୁତ ଉଜ୍ଜଳ, ସେ ଆଜି ପ୍ରମାଣ କରିଦେଲା। ଆଉ ତାରା ଭଳି ଝିଅ ପୁଣି କରିପାରିବନି ନା? ଓ ମା, ଯା।
ଏବେ ତାରା ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ନିଜ ମା ସହିତ କଥାବାର୍ତ୍ତା ହେବାକୁ ଯାଉଛି।
ମା, ମା,
ଝିଅଟାକୁ ମୁଁ କେତେ ଗାଳି।
ମା, ତୁ କାନ୍ଦୁଛୁ?
ନାଇଁ ରେ ମା, ମୁଁ କାଇଁ କାନ୍ଦିବି? ମୁଁ କାନ୍ଦିବି? ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ମା, ତୁ କ୍ଷମା
ଗାଁ ବାଲା କଥାରେ ପଡ଼ି ମୁଁ ତତେ କେତେ କଥା କହିଲି ମା, କେତେ କଥା କହିଲି। ମତେ କ୍ଷମା କରିଦେ ମା,
ମା,
ମତେ ଲାଗୁଥିଲା ତୋ ଝିଅ ହିଁ ମୋ ପାଇଁ ବଡ଼ ବୋଝ, କିନ୍ତୁ ମା, ତୁ କାନ୍ଦନା ମା, ତୁ ମୋ ପାଇଁ ବୋଝ ନୁହଁ। ତୋ ଭାଇ ଏ ଗାଁ ବାଲା ଯାହା କରିପାରିଲେନି, ତୁ ସେଇଆ କରିକି ଦେଖେଇଲୁ ମା, ତୁ ସେଇଆ କରିକି ଦେଖେଇଲୁ। ତୁ ଏ ସମାଜକୁ ଦେଖେଇଦେଲୁ ଯେ ପୁରୁଷମାନେ ଏକା ସବଳ ନୁହନ୍ତି ସୁରକ୍ଷା କରିବା ପାଇଁ, ନାରୀମାନେ ବି ନିଜର ସୁରକ୍ଷା କରିପାରନ୍ତି। ତୁ ଦେଖେଇଦେଲୁ ମା, ତୁ ଦେଖେଇଦେଲୁ। ମତେ କ୍ଷମା କର।
ମା, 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 ତୁ ଦୁଃଖୀ ହଅନା ମା। ମା, ଦେଖ ତୋ ତାରା କେତେ ବଡ଼ ପ୍ରାଇଜ ନେଇ ଆସିଛି। ମା, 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 ଦେଖିଲୁ ମା, ମା ତ।
ଏବେ ତାରାକୁ ଜବ୍ ଅଫର ଆସିଥିବା ଖବରଟି ସେ ତା ମାଆକୁ ଜଣାଉଛି।
ମା, ଜାଣିଛୁ, ତୁ କାନ୍ଦନା। ମୋ ପାଖରେ ତୋ ପାଇଁ ଆଉ ଗୋଟେ ଭଲ କଥା ଅଛି। ଜାଣିଛୁ, ମତେ ନା ଗୋଟେ ବହୁତ ବଡ଼ କମ୍ପାନୀରୁ ଚାକିରି ଅଫର ଅଛି ମା। ମା, ମୁଁ ଯିବି ନା?
ସତରେ?
ହଁ ମା।
ହଁ ମା, ତୁ ଯା। ତୋ ରାସ୍ତାରେ ମୁଁ ଆଉ କଣ୍ଟା ହବାକୁ ଚାହୁଁନି ମା। ତୁ ଯା, ତୋ ଭବିଷ୍ୟତ ଉଜ୍ଜଳ କରିଦେ, ତୋ ଭବିଷ୍ୟତ।